ରାଜନୀତି ହେଉଛି ଗୋଟେ ପରସେପସନର ଗେମ୍। ତେଣୁ ଆପଣ ଲୋକଙ୍କ ସାମ୍ନାରେ କିଭଳି ଭାବରେ ଆପଣ ଉପସ୍ଥାପନ କରୁଛନ୍ତି ନିଜକୁ, ଗୋଟେ ରାଜନୈତିକ ଦଳ ମାନେ ଆପଣ ଦେଖନ୍ତୁ ସେଇ ଜାଗାରେ ଆପଣଙ୍କର ସବୁଠୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ବିଜେଡ଼ିର ନବ ଦାସ। ତେଣୁ ଯଦି ନବ ଦାସ ବିଜେଡ଼ି ଫୋଲ୍ଡରେ ଆସିଲେ, ତେଣୁ ପବ୍ଲିକ ସାମ୍ନାରେ ତ ଗୋଟେ ମେସେଜ ଯିବ ଯେ ଲୋକ କାହାକୁ ପୁଣି ଚଏସ୍ କରିବେ। ତେଣୁ ଯେ ମାନେ ନବ ଦାସକୁ ଯେଉଁ ଲୋକମାନେ ସପୋର୍ଟ କରୁଥିଲେ, ନବ ଦାସଙ୍କ ପଛରେ ଯେଉଁମାନେ ଛିଡ଼ା ହେଉଥିଲେ, ତେଣୁ ସେମାନଙ୍କୁ ଆକର୍ଷିତ କରିବାରେ ବିଜେଡ଼ି ନିଶ୍ଚିତ ଭାବରେ ସଫଳ ହେବ।
ଆଚ୍ଛା,
ବିଜେଡ଼ିର ଯେଉଁ ନିଜର ଭୋଟ ବ୍ୟାଙ୍କ ଅଛି, ତା ବାହାରେ ଯେଉଁ ନବ ଦାସଙ୍କ ସମର୍ଥନରେ ଯେଉଁ ସମର୍ଥକ ମାନେ ଭୋଟର୍ସ ଅଛନ୍ତି, ସେମାନେ ବି ଆକର୍ଷିତ ହେବାର ସମ୍ଭାବନା ଅଛି। ଏଇ ଲକ୍ଷ୍ୟ ରଖିକି ବର୍ତ୍ତମାନର ଯେଉଁ ରାଜନୈତିକ ଆପଣ ଉଠାପଟକ ଆପଣ ଦେଖୁଛନ୍ତି। କିନ୍ତୁ ତା ଦ୍ୱାରା କଥା ହେଉଛି ଏଇଟା, ଇଏ ତ ଯେଉଁ କହିଲି ଆପଣଙ୍କୁ ଯେ ରାଜନୀତି ହେଉଛି ଗୋଟେ ପରସେପସନର ଗେମ୍ ଏବଂ ପରସେପସନଟା ସବୁବେଳେ ମ୍ୟାଟର୍ସ କରେ।
ଓକେ।
ମାନେ ଯଦି ଲୋକଙ୍କ ସାମ୍ନାରେ ଆପଣ ସାମ୍ନାରେ ବିଜେଡ଼ିର ସେଠି ପ୍ରତିଦ୍ୱନ୍ଦ୍ୱୀ ଆଉ କିଏ ରହିଲା, ତେଣୁ ନିଶ୍ଚିତ ଭାବରେ ବିଜେଡ଼ିର ସେଇଟା ହେଉଛି ଗୋଟେ ଆଡଭାଣ୍ଟେଜ ପୋଜିସନ ନିଜକୁ ପୋଶ୍ଚରିଂ କରିବାରେ।
କିନ୍ତୁ ନବ ଦାସ ବିଜେଡିରେ ସାମିଲ ହେବା ପରେ ଦଳରେ ଅନ୍ତଃକନ୍ଦଳ ବଢ଼ି ନପାରନ୍ତି ତ? କାରଣ ଯେଉଁମାନେ ଦୀର୍ଘ ବର୍ଷ ଧରି ନବ ଦାସଙ୍କ ବିରୋଧୀ ରହିଥିଲେ କଂଗ୍ରେସରେ ଥିବାବେଳେ, ସେମାନଙ୍କ ସହିତ ସମର୍ଥକ କିଭଳି ମିଶିବେ? ନେତା ତ ମିଶିଲେ ନବ ଦାସ, ତେବେ ସମର୍ଥକ କିଭଳି ବିଜେଡିକୁ ସମର୍ଥନ କରିବେ? ଏବଂ ଯେଉଁମାନେ ବିଜେଡି ସମର୍ଥକ ଅଛନ୍ତି ସେମାନେ ନବ ଦାସକୁ ଗ୍ରହଣ କରିପାରିବେ ତ?
ନିଶ୍ଚିତ ସବୁବେଳେ ଆପଣ ଗ୍ରାଉଣ୍ଡରେ ସେ ଜିନିଷ ବିଭିନ୍ନ ସମୟରେ ଦେଖିବାକୁ ମିଳେ। ଇନିସିଆଲି ନିଶ୍ଚିତ ଭାବରେ ଗୋଟେ ପ୍ରତିରୋଧ ହେଇଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଦଳ ତାକୁ କିଭଳି ଭାବରେ ଟେକେଲ କରୁଛି ତା ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିବ। କିନ୍ତୁ ଆପଣ ଜାଣିଥାନ୍ତୁ ଯେ ବର୍ତ୍ତମାନ ଯେଉଁ ମାନେ ଡେଭଲପମେଣ୍ଟ ସାମ୍ନାକୁ ଆସୁଛି, ଏଇଟା ନିଶ୍ଚିତ ଭାବରେ ଆପଣଙ୍କ ଯେଉଁ ପରସେପସନ୍ ଗେମ୍ରେ ବିଜେଡ଼ି ସକ୍ସେସଫୁଲ ଭାବରେ ସେଠି ଲୋକଙ୍କ ଭିତରେ।
ଯେଉଁ ଚିତ୍ର ଦେଖୁଛନ୍ତି ଆପଣ ଝାରସୁଗୁଡ଼ାରୁ, ନବ ଦାସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ବିଜେଡିର ଉତ୍ତରୀୟ ପକାଇ ବସିଛନ୍ତି। ଯେଉଁ ନବ ଦାସ ବିଧାନସଭା ଭିତରେ ବିଧାନସଭା ବାହାରେ ଲଗାତାର ଦୀର୍ଘ ବର୍ଷ ଧରି ବିଜେଡି ସରକାରକୁ ଟାର୍ଗେଟ କରି ଆସୁଥିଲେ, ଶାଣିତ ସ୍ୱରରେ ସମାଲୋଚନା କରୁଥିଲେ, ସେ ନବ ଦାସ ରାଜନୀତିର ବିଚିତ୍ର ଚିତ୍ରରେ ବିଚିତ୍ର ପରିବେଶ ସହିତ ଆଜି ସାମିଲ ହୋଇଛନ୍ତି, ବିଜେଡିରେ ଯୋଗ ଦେଇଛନ୍ତି। ଯେଉଁ ଚିତ୍ର ଝାରସୁଗୁଡ଼ାରୁ ଆପଣ ଦେଖୁଛନ୍ତି, ନବ ଦାସ ଆଜି ବିଜେଡି ଉତ୍ତରୀୟ ସହିତ ବିଜେଡିରେ ସାମିଲ ହୋଇଛନ୍ତି ଆନୁଷ୍ଠାନିକ ଭାବେ। କିଛି ସମୟ ପୂର୍ବରୁ ନବୀନ ପଟ୍ଟନାୟକ ଉତ୍ତରୀୟ ପକାଇବା ସହିତ ତାଙ୍କୁ ବିଜେଡିରେ ସାମିଲ କରିଛନ୍ତି ଏବଂ ଚର୍ଚ୍ଚା ହେଉଛି ଯେ ପୁରା ଝାରସୁଗୁଡ଼ା ଜିଲ୍ଲା ସହିତ ପୁରା ପଶ୍ଚିମ ଓଡ଼ିଶାରେ ବିଜେଡିକୁ ଏହା ଶକ୍ତିଶାଳୀ କରିବ। ନବ ଦାସ ସାମିଲ ହେବା ପରେ ବିଜେଡିକୁ ନୂଆ ଟର୍ଣ୍ଣିଂ ମଧ୍ୟ ମିଳିପାରେ। ତେବେ ଅନ୍ତଃକନ୍ଦଳକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ, ଏ ନେଇ ମଧ୍ୟ ରାଜନୈତିକ ମହଲରେ ଆଲୋଚନା ହେଉଛି। ଶ୍ରୀଯୁକ୍ତ ଯତୀନ ଦାସ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ନେତାଙ୍କୁ ତ ବିଜେଡିରେ ଯୋଗ ଦେବା ପାଇଁ ନବୀନ ପଟ୍ଟନାୟକ ଉତ୍ତରୀୟ ସହିତ ସ୍ୱାଗତ କରିଛନ୍ତି, ତେବେ ବିଜେଡିରେ ଯେଉଁ ସମର୍ଥକମାନେ ଦୀର୍ଘ ବର୍ଷ ଧରି ନବ ଦାସଙ୍କୁ ବିରୋଧ କରି ଆସୁଥିଲେ ସେମାନେ ଗ୍ରହଣ କରିପାରିବେ ତ? ଖାସ କରି କିଶୋର ମହାନ୍ତି ଏବଂ ନବ ଦାସଙ୍କ ଭିତରେ ଯେଭଳି ଭାବେ ସମ୍ପର୍କ ରହିଥିଲା, କୁହାଯାଉଥିଲା ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଥିଲେ ରାଜନୀତି କ୍ଷେତ୍ରରେ, କିଶୋର ମହାନ୍ତି ଏବଂ ନବ ଦାସଙ୍କ ମଧ୍ୟରେ ଠିକଠାକ ସବୁ ଚାଲିବ ତ?
ନାଇଁ, ଦେଖନ୍ତୁ, କଥା ହେଉଛି ଯେ ଆପଣଙ୍କର ଏଇ ଯେଉଁ ଘଟଣାଚକ୍ର ଆମେ ଦେଖୁଛେ ରାଜନୀତିରେ, ଆମେ ଜାଣିଛେ ଯେ କେହି ସ୍ଥାୟୀ ଶତ୍ରୁ ନଥାନ୍ତି କି ସ୍ଥାୟୀ ମିତ୍ର ନଥାନ୍ତି ଏବଂ ରାଜନୀତିରେ ସବୁବେଳେ ମାନେ ବହୁତ ଉଦାହରଣ ଏମିତି ଅଛି, ଯେଉଁମାନେ ପାରମ୍ପରିକ ଶତ୍ରୁ ସେମାନେ ସବୁ ଗୋଟେ ପାର୍ଟିରେ ଆସିକି ଗୋଟେ ଛତା ତଳେ ତାଙ୍କର ରାଜନୀତି କରିବାର ଏଇ ଜିନିଷ ଆମେ ଦେଖିଛେ। ୱାର୍କର୍ସ ମହଲରେ ନିଶ୍ଚିତ ଭାବରେ ଗୋଟେ କନଫ୍ଲିକ୍ଟ ସୃଷ୍ଟି ହେଇଥାଏ, କାରଣ ଯେଉଁଠି ବ୍ୟକ୍ତିଗତ ସ୍ତରକୁ ଗାଳିଗଲଜ ଏବଂ ପ୍ରଚାର ଯାଇଥାଏ, ସେ ଜାଗାରେ ସହଜରେ ଆଡ଼ଜଷ୍ଟ କରିବା ପାଇଁ ୱାର୍କର୍ସ ମାନଙ୍କ ପାଇଁ ସମ୍ଭବ ହେଇନଥାଏ। ସେ ଜାଗାରେ ନେତାମାନଙ୍କ ରୋଲ୍ ଥାଏ। ମାନେ ଧରନ୍ତୁ ଏବେ ନବ ଦାସଙ୍କର ବିଜେଡ଼ିରେ ଯୋଗଦାନ, ନବ ଦାସ ତାଙ୍କର ଯେଉଁ ସମର୍ଥକମାନେ ଅଛନ୍ତି ସେମାନଙ୍କୁ ସେ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି ଏବଂ ସେଠି ଯେଉଁ ଆପଣଙ୍କର ବିଜେଡ଼ିର ଯିଏ ଲିଡର୍ସ ଅଛନ୍ତି ସିଏ ତାଙ୍କ ୱାର୍କର୍ସଙ୍କୁ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି, ତା ଉପରେ ବହୁତ ଜିନିଷ ନିର୍ଭର କରେ। ତେଣୁ ଆଗକୁ ତାଙ୍କର ମାନେ ଅନ୍ତର୍କନ୍ଦଳ ଉଭୟ ସାଇଡ଼ରେ ସୃଷ୍ଟି ହେବାର ସ୍ୱାଭାବିକ। ତେଣୁ ସେମାନଙ୍କୁ ସେମାନେ କିଭଳି ଭାବରେ ଧରି ରଖୁଛନ୍ତି ଏବଂ ଗୋଟେ ସାଧାରଣତଃ ଏଇଆ ପ୍ରଚାର କରାଯାଇଥାଏ, ଯେହେତୁ ବିଜେଡ଼ି ସରକାରରେ ଅଛି, ତେଣୁ ଅଞ୍ଚଳର ବିକାଶ ପାଇଁ ଆମେ ଏଇ ଜିନିଷ କରୁଛୁ ବୋଲି ସେମାନେ ଲୋକଙ୍କ ଭିତରେ ସେ ଧାରଣା ସୃଷ୍ଟି କରିପାରନ୍ତି ଏବଂ ଲୋକଙ୍କର ଯେଉଁ ସମସ୍ୟା, ଯେଉଁ ଜିନିଷ ପାଇଁ ଧରନ୍ତୁ କଂଗ୍ରେସର MLA Naba Das ବର୍ତ୍ତମାନ ବିଜେଡ଼ିରେ ଯୋଗ ଦେଉଛନ୍ତି, ତେଣୁ ଯେଉଁ କାମ ଗୁଡ଼ା ତାଙ୍କର ହେଇପାରିନଥିବ, ଏଇ କାମ ଗୁଡ଼ାକ ଆମେ କରେଇବୁ, ଏଇ ପ୍ରତିଶ୍ରୁତି ବି ସେମାନେ ଦେଇପାରନ୍ତି। କିନ୍ତୁ ଲୋକ ତାକୁ କେଉଁଭଳି ଭାବରେ ଗ୍ରହଣ କରିବେ ଏବଂ ନିର୍ବାଚନ ସମୟରେ ପରବର୍ତ୍ତୀ ନିର୍ବାଚନରେ ତାଙ୍କର ଭୂମିକା କ'ଣ ରହିବ, ତାଙ୍କର ଅନ୍ତର
ତେବେ ଶ୍ରୀଯୁକ୍ତ ଯତୀନ ଦାସ, ଲୋକଙ୍କୁ ତ ନବ ଦାସ ଅଲଗା କଥା କହୁଥିଲେ, ଯେତେବେଳେ ପଞ୍ଚାୟତ ନିର୍ବାଚନରେ ପୁରା ରାଜ୍ୟରେ କଂଗ୍ରେସର ପରାଜୟ ମୁହଁ ଦେଖିବାକୁ ପଡୁଥିଲା କଂଗ୍ରେସକୁ, ଯେତେବେଳେ ଝାରସୁଗୁଡ଼ାରେ ନବୀନ ପଟ୍ଟନାୟକଙ୍କ ବିରୋଧରେ, ବିଜେଡି ବିରୋଧରେ ହିଁ କହିବେ ନବ ଦାସ କଂଗ୍ରେସକୁ କ୍ଷମତାକୁ ଆଣିଥିଲେ। ଏଭଳି ସ୍ଥିତିରେ ଲୋକେ ଗ୍ରହଣ କରିବେ ତ? ଏହା ତ ବଡ଼ ପ୍ରଶ୍ନ ନା?
ନିଶ୍ଚିତ ଭାବରେ ସେ ଆପଣଙ୍କର ସେଇଟା ଯେତେବେଳେ କେତେବେଳେ ସ୍ପଷ୍ଟ ହେବ, ଯେତେବେଳେ ପୁଣି ପରବର୍ତ୍ତୀ ସମୟରେ ନିର୍ବାଚନ ହେବ ଏବଂ ସେଠି ଯେଉଁମାନଙ୍କୁ କ୍ୟାଣ୍ଡିଡେଟ୍ କରାହେବ, ଧରନ୍ତୁ ନବ ଦାସ ଯଦି ନିର୍ବାଚନ ଲଢ଼ୁଛନ୍ତି, ତାହେଲେ ନବ ଦାସଙ୍କର ନିର୍ବାଚନରେ କି ସଫଳତା ରହୁଛି ୟା ଉପରେ ବହୁତ ଜିନିଷ ନିର୍ଭର କରେ, ସେ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିବ। କିନ୍ତୁ ବର୍ତ୍ତମାନ ଗୋଟେ ଜିନିଷ ଯେ ପରସେପସନ୍ ଗେମ୍ରେ ବିଜେଡି ସେଠି ଅପ୍ରତିଦ୍ୱନ୍ଦ୍ୱୀ ଦଳ, ମାନେ ଲୋକଙ୍କର ସମର୍ଥନରେ ବୋଲି ସେ ନିଜକୁ ପ୍ରୋଜେକ୍ଟ କରିବାରେ ବର୍ତ୍ତମାନ ସଫଳ ହେଇଛି।
ତେବେ ଶ୍ରୀଯୁକ୍ତ ଯତୀନ ଦାସ, ନବ ଦାସ ଦଳରେ ଯୋଗ ଦେବା ସହିତ ନବ ଦାସଙ୍କ ଯେଉଁ ସମର୍ଥକ ଅଛନ୍ତି ତାଙ୍କୁ ବର୍ତ୍ତମାନ ଦଳରେ ପ୍ରାୟୋରିଟି ମିଳିବ। ବଡ଼ ପ୍ରଶ୍ନ ହେଉଛି ଯେ କିଶୋର ମହାନ୍ତି ଏବଂ ତାଙ୍କ ସମର୍ଥକଙ୍କୁ କିଭଳି ଥଇଥାନ କରାଯିବ? ନବ ଦାସଙ୍କ ବିଜେଡିରେ ଯୋଗଦାନ କରିବା ଦଳ ପାଇଁ ଅପରପକ୍ଷରେ ଦେଖିବେ ବୁମେରାମ ହେବନି ତ?
ଦେଖନ୍ତୁ, ସେ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଧୀରେ ଧୀରେ। ଏବେ ତ ଆମେ ଦେଖୁଛେ ଗୋଟେ ମଞ୍ଚରେ ସମସ୍ତେ ଏକାଠି ହେଇଛନ୍ତି ଏବଂ ରାଜନୀତିରେ କିଛି ବି ଅସମ୍ଭବ ନୁହେଁ, ମାନେ ହୁଏତ ଇନଫାଇଟିଂ ହେଇପାରେ, ନ ବି ହେଇପାରେ ଏବଂ ଉଭୟ ନେତା ହୁଏତ ଠିକ୍ ଭାବରେ ସାଲିସ କରିକି ହୁଏତ ବିଜେଡି ପଛରେ ଛିଡ଼ା ହେଇପାରନ୍ତି। ତେଣୁ ସେ ପରବର୍ତ୍ତୀ ସମୟରେ ଯେତେବେଳେ ଘଟଣା ଡେଭଲପମେଣ୍ଟ ହେଇଯିବ ସେଇ ସମୟରେ ଜଣାପଡ଼ିବ। କିନ୍ତୁ ଗୋଟେ ଜିନିଷ ଯେଉଁଟା ଆପଣ ପ୍ରଥମରେ ଯେଉଁ କହିଲେ ଯେ ପଶ୍ଚିମ ଓଡ଼ିଶା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର, ନିଶ୍ଚିତ ଭାବରେ ଆପଣଙ୍କର ବିଜୁ ଜନତା ଦଳ ମଧ୍ୟ ପଶ୍ଚିମ ଓଡ଼ିଶା ଉପରେ ଫୋକସ୍ କରିବା ଆରମ୍ଭ କରିଛି। ଏଇ ଦୃଷ୍ଟିରୁ ଆପଣ ଦେଖିଥିବେ ପ୍ରଧାନମନ୍ତ୍ରୀ ମୋଦି ଝାରସୁଗୁଡ଼ା ଆସିଥିଲେ ଏବଂ ବଲାଙ୍ଗୀର ବି ଆସିଥିଲେ। ତେଣୁ ଯେତେବେଳେ ତାଙ୍କର ମାନେ ବିପକ୍ଷ ପାର୍ଟି ସେଇ ଜାଗାରେ ଯେତେବେଳେ କ୍ୟାମ୍ପେନ୍ କରୁଛି, ତେଣୁ ନିଜର ଯେଉଁ ସ୍ଥିତି ସେଠି ମଜବୁତ କରିବା ଏବଂ ଷ୍ଟ୍ରେନ୍ଥେନ୍ କରିବା ନିଶ୍ଚିତ ଭାବରେ ସବୁ ପାର୍ଟି ଚାହିଁବେ ଏବଂ ସେଇ ଦୃଷ୍ଟିରୁ ବିଜେଡି ମଧ୍ୟ ସେଇଆ କରୁଥିବା ପରିଲକ୍ଷିତ ହେଉଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଇ ଜାଗା ଗୁଡ଼ା ଗସ୍ତ ବର୍ତ୍ତମାନ ଟାର୍ଗେଟ କରିଥିବା ପରିଲକ୍ଷିତ ହେଉଛି, ଯେଉଁ ଜାଗାମାନଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଗସ୍ତ କରିଥିଲେ, ଝାରସୁଗୁଡ଼ା କୁହନ୍ତୁ କି ବଲାଙ୍ଗୀର କୁହନ୍ତୁ।
ଅର୍ଥାତ୍ ଯତୀନ ଦାସ, ଆପଣ କହୁଛନ୍ତି ଯେ ବିଜେଡି କାଉଣ୍ଟର ରାଜନୀତି କରୁଛି?
ନାଇଁ, ଦେଖନ୍ତୁ, ଗଣତନ୍ତ୍ରରେ ସବୁ ଦଳର ଅଧିକାର ଅଛି ଲୋକଙ୍କ ପାଖକୁ ଯିବା ଏବଂ ଯେହେତୁ ବିଜୁ ଜନତା ଦଳ ଶାସନରେ ଅଛି ଏବଂ ବିଜୁ ଜନତା ଦଳ ପଛରେ ବ୍ୟାପକ ଜନସମର୍ଥନ ଅଛି, ଅତୀତ ନିର୍ବାଚନ ମାନଙ୍କରେ ଆମେ ଦେଖିଛେ, ତେଣୁ ବର୍ତ୍ତମାନ 2019 ନିର୍ବାଚନରେ ମଧ୍ୟ ତାର ବିଜୟ ଧାରା ସେଇଭଳି କେମିତି ଅବ୍ୟାହତ ରହିବ ସେ ଦିଗରେ ସେମାନେ ମାନେ ଯତ୍ନବାନ ହେବା ସ୍ୱାଭାବିକ। ଅନ୍ୟପକ୍ଷରେ ଆପଣଙ୍କର ଆମେ ଦେଖୁଛେ ଯେ ବିଜେପି ତରଫରୁ ମଧ୍ୟ ବ୍ୟାପକ କାର୍ଯ୍ୟକ୍ରମ ହେଉଛି ଏବଂ ତାଙ୍କର କେନ୍ଦ୍ରୀୟ ନେତା ପ୍ରଧାନମନ୍ତ୍ରୀ ବିଭିନ୍ନ ସମୟରେ ଆସୁଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷ ତାଙ୍କର ଆସୁଛନ୍ତି ଏବଂ ତାଙ୍କର କେନ୍ଦ୍ରମନ୍ତ୍ରୀମାନେ ବାରମ୍ବାର ଗସ୍ତ କରୁଛନ୍ତି। ମୁଖ୍ୟତଃ ଆମେ ଦେଖୁଛେ ଯେ ପଶ୍ଚିମ ଓଡ଼ିଶା ଯେଉଁଟା ବିଜେପିର ଗୋଟେ ଗଡ଼ ଅତୀତରେ ଥିଲା, ଆପଣଙ୍କର ଏବେ ବି ତାଙ୍କର ବହୁତ ଗୁଡ଼ାଏ ଏମଏଲଏ ସେଇଠୁ ଆସିଛନ୍ତି ଏବଂ ଅତୀତରେ ଆପଣ ଜାଣିଛନ୍ତି ଯେ ତାଙ୍କର ଗୁଡ଼ାଏ ଲୋକସଭା ସଦସ୍ୟ ସେଇ ଜାଗାମାନଙ୍କରୁ ହିଁ ଜିତିଥିଲେ। ତେଣୁ ସେମାନେ ଯେତେବେଳେ ତାଙ୍କର ଯେଉଁ ଲଷ୍ଟ ଗ୍ରାଉଣ୍ଡ ଯେଉଁଟା ସେଇଟାକୁ ସେମାନେ ରିକଭର କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତା ପାଇଁ ଉଦ୍ୟମ କରୁଛନ୍ତି। ତେଣୁ ବିଜେଡି ନିଜ ତରଫରୁ ମାନେ ବିଜେପି କେମିତି ସେଇ ସଫଳତା ନ ପାଇବ ସେ ଦିଗରେ ଚେଷ୍ଟା କରିବାଟା ସ୍ୱାଭାବିକ।
ତେବେ ଶ୍ରୀଯୁକ୍ତ ଯତୀନ ଦାସ, ନବ ଦାସଙ୍କ ପ୍ରସଙ୍ଗରେ ଯଦି ଆଲୋଚନା କରିବା ଯେ 2009ରେ କିଶୋର ମହାନ୍ତି ନବ ଦାସଙ୍କ ଠାରୁ 22,000 ଭୋଟରେ ହାରିଥିଲେ, 2014ରେ 11,000 ଭୋଟରେ ହାରିଲେ, ଅର୍ଥାତ୍ 2014ରେ 9 ଅପେକ୍ଷା 4% ଭୋଟ କମିଲା। ଏଭଳି ସ୍ଥିତିରେ 2019ରେ କାହାକୁ ପ୍ରାର୍ଥୀ କରାଯିବ, ନବ ଦାସଙ୍କୁ ପ୍ରାର୍ଥୀ କରାଯିବ ନା କିଶୋର ମହାନ୍ତିଙ୍କୁ ପ୍ରାର୍ଥୀ କରାଯିବ, ତାହା ତ ସମୟ କହିବ। କିନ୍ତୁ ପ୍ରଶ୍ନ ହେଉଛି ଏଇ ଭୋଟ ଯେଉଁ ହ୍ରାସ ବ୍ୟବଧାନ ହେଉଛି, ବିଜେଡିକୁ ଏହା ବୁମେରାମ ହେବନି ତ, କ୍ଷତିରେ ପକାଇବନି ତ? କାରଣ ଯଦି ଭୋଟ ହାର ହ୍ରାସ ପାଉଥିଲା, କମ୍ ସେ କମ୍ ଏହା ମଧ୍ୟ କୁହାଯାଇପାରେ ଯେ ବିଜେଡିର ଭୋଟ ହାର 2019ରେ ବଢ଼ିଥାଇ ପାରିଥାନ୍ତା ନବ ଦାସଙ୍କ ବିନା ମଧ୍ୟ।
ନାଇଁ, ସିଏ ବର୍ତ୍ତମାନ ବୋଧେ ଚେଷ୍ଟା କରୁଛନ୍ତି ଯେ ମୁଁ ଆପଣଙ୍କୁ ଯେଉଁ କହିଲି କାଲକୁଲେସନ୍, ଆପଣଙ୍କର ବିଜେଡ଼ିର ଯେଉଁ ଭୋଟ ଅଛି ବର୍ତ୍ତମାନ ନବ ଦାସଙ୍କର ବିଜେଡ଼ିରେ ଯୋଗଦାନ ଦ୍ୱାରା ବିଜେଡ଼ି ଆପଣଙ୍କର ତାଙ୍କର ସମର୍ଥକଙ୍କ ଭୋଟ ଯଦି ମିଶିଲା ତାହେଲେ ବିଜେଡ଼ି ପାଇଁ ସେଇଟା ସହଜ ହେବ। ଏଇ ଧାରଣା ନେଇକି ତାଙ୍କର ଏଇ ଯେଉଁ ପବ୍ଲିକ ପୋଶ୍ଚରିଂ ବର୍ତ୍ତମାନ ତିଆରି ହେଉଛି, ମାନେ ଏଇଆ ହିଁ ଅନୁଭବ ହେଉଛି ସେଇ ଯେଉଁ ବର୍ତ୍ତମାନ ଯେଉଁ ରାଜନୈତିକ ଗତିବିଧି ଆମେ ଦେଖୁଛେ।
ଓକେ, ଶ୍ରୀଯୁକ୍ତ ଯତୀନ ଦାସ, ଆପଣଙ୍କୁ ଅଟକାଇବାକୁ ଚାହିଁବୁ। ସଞ୍ଜୟ ଜେନା ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଅଛନ୍ତି। ସଞ୍ଜୟ, ବର୍ତ୍ତମାନ ନବ ଦାସ ତ ଯୋଗ ଦେଇଛନ୍ତି ବିଜେଡିର ଆନୁଷ୍ଠାନିକ ଭାବେ, ସିଧାସଳଖ ଚିତ୍ର ଆମେ ଦେଖୁଛୁ। ନବ ଦାସଙ୍କ ସହିତ ଆଉ କେଉଁ କେଉଁ କଂଗ୍ରେସର ବରିଷ୍ଠ ନେତା ସ୍ଥାନୀୟ ଅଞ୍ଚଳର ଯୋଗ ଦେଇଛନ୍ତି ବିଜେଡିରେ?
ଚାଲିଛି, ଆପଣ ସିଧାସଳଖ ଦେଖୁଛନ୍ତି, ଇଏ ହେଉଛି ମିଶ୍ରଣ ପର୍ବ। ଝାରସୁଗୁଡ଼ାର ସାମଲିପାଲି ପଡ଼ିଆରୁ ଚାଲିଛି ମିଶ୍ରଣ ପର୍ବ। ବିଧାୟକ ନବକିଶୋର ଦାସ ଇତିମଧ୍ୟରେ ଆନୁଷ୍ଠାନିକ ଭାବେ ସେ ବିଜେଡିରେ ଯୋଗଦାନ କରିସାରିଛନ୍ତି ଏବଂ ହାତ ବଦଳରେ ଶଙ୍ଖ ଧରିଛନ୍ତି ଏବଂ ବିଜେଡିର ପତାକା ମଧ୍ୟ ସେ କାନ୍ଧରେ ପକାଇଛନ୍ତି। କେବଳ ନବ ଦାସ ନୁହନ୍ତି, ତାଙ୍କ ସହିତ ତାଙ୍କର ଯୋଉ କର୍ମୀମାନେ ରହିଛନ୍ତି ସେମାନେ ମଧ୍ୟ କର୍ମୀମାନେ ମଧ୍ୟ ସେଥିରେ ସାମିଲ ହେଇଛନ୍ତି ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ। ଆପଣ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଦୃଶ୍ୟ ଏବଂ ବରିଷ୍ଠ ନେତାମାନେ ମଧ୍ୟ ସାମିଲ ହେଇଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ରହିଥିଲା ଏଇ ଯୋଉ ଦୃଶ୍ୟ ଯେ ଦୀର୍ଘ 19-20 ବର୍ଷ ଧରି ନବୀନ ପଟ୍ଟନାୟକଙ୍କର ଯେ ବିରୋଧ କରି ଆସୁଥିଲେ ନବ ଦାସ, ସେ କିପରି ନବୀନଙ୍କର ଜୟ ଜୟକାର କରିବେ, କିପରି ତାଙ୍କ ଦଳରେ ସାମିଲ ହେବେ, ଇଏ ଦୃଶ୍ୟ ରାଜ୍ୟ ରାଜନୀତିରେ ଆପଣ କହିପାରିବା ଦୃଶ୍ୟ। ଯେତେବେଳେ ନବ ଦାସ ଆସି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆସି ସେ ଦଳୀୟ ପତାକା ଗ୍ରହଣ କରିଥିଲେ, କାନ୍ଧରେ ଦଳୀୟ ପତାକା ପକାଇଥିଲେ, ବିଜେଡି ପତାକା ପକାଇଥିଲେ ଏବଂ ଆନୁଷ୍ଠାନିକ ଭାବେ ବିଜେଡିରେ ଯୋଗଦାନ କରିଥିଲେ। ଆପଣ ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟିଏ ମଞ୍ଚରେ ରହିଛନ୍ତି କିଶୋର ମହାନ୍ତି ଏବଂ ତାଙ୍କର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ନବକିଶୋର ଦାସ। କିଶୋର ମହାନ୍ତି ଏବଂ ତାଙ୍କ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ନବକିଶୋର ଦାସ। ଇଏ ନିଶ୍ଚୟ ଗୋଟେ ଅଭାବନୀୟ ଦୃଶ୍ୟ ଆପଣ କହିପାରିବେ। 19-20 ବର୍ଷ ଧରି ଯେ ଯୋଉ ଦଳ ବିଜେଡି ସରକାର ବିରୁଦ୍ଧରେ ସଂଗ୍ରାମ କରୁଥିଲେ, ତାଙ୍କ କାର୍ଯ୍ୟଶୈଳୀକୁ ନିରନ୍ତର ସମାଲୋଚନା କରି ଆସୁଥିଲେ, ବର୍ତ୍ତମାନ ସେ ତାଙ୍କ ଦଳରେ ସାମିଲ ହେଇ ଗୋଟିଏ ମଞ୍ଚରେ ବସିଛନ୍ତି। ଗୋଟିଏ ମଞ୍ଚରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ନବକିଶୋର ଦାସ ଏବଂ କିଶୋର ମହାନ୍ତି। ଇଏ ହଉଛି ଆପଣ ଦେଖୁଛନ୍ତି, ଅନୁପ ସାହା ମଧ୍ୟ ରହିଛନ୍ତି। ଦଳର ବରିଷ୍ଠ ନେତାମାନେ ବର୍ତ୍ତମାନ ନିଜ ନିଜର ଅଭିଭାଷଣ କରୁଛନ୍ତି। ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିଛି, ବର୍ତ୍ତମାନ ଅପେକ୍ଷା ରହିଛି ଯେ ପ୍ରକୃତରେ ତାଙ୍କ ସ୍ପିଚରେ, ତାଙ୍କ ଭାଷଣରେ ସେ କଣ କହିବେ। ଏ ଦୃଶ୍ୟକୁ ସମସ୍ତେ ଅପେକ୍ଷା କରିଥିଲେ ଯେ କେତେବେଳେ ସେ ଆସିକି ଆନୁଷ୍ଠାନିକ ଭାବେ ଯୋଗ ଦଉଛନ୍ତି ବିଜେଡିରେ। ବର୍ତ୍ତମାନ ସେଇ ଯୋଉ ପ୍ରତୀକ୍ଷା ରହିଥିଲା, ସେ ଦୃଶ୍ୟ ଦେଖିବାକୁ ମିଳିଲା, ସେ ଦୃଶ୍ୟ ସରିଲା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ତାଙ୍କ ଭାଷଣରେ କଣ କହୁଛନ୍ତି?
ନବ ଦାସ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଉଦ୍ବୋଧନ ଦେବେ ଏବଂ ଭାଷଣରେ କ'ଣ କହୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ଆମ ବ୍ୟୁରୋ ହେଡ୍, ଯିଏକି ସିଧାସଳଖ ଏନେଇ ସୂଚନା ଦେଉଥିଲେ ଯେ ଦୀର୍ଘ ବର୍ଷ ଧରି ଯେଉଁ ନବ ଦାସ ନବୀନ ପଟ୍ଟନାୟକ ବା ବିଜେଡି ସରକାର ବିରୋଧରେ କହି ଆସୁଥିଲେ, ସ୍ଥାନିତ ସମାଲୋଚନା କରୁଥିଲେ, ନବ ଦାସ ଆଜି ବିଜେଡିରେ ଆନୁଷ୍ଠାନିକ ଭାବେ ସାମିଲ ହୋଇଛନ୍ତି। ନବୀନ ପଟ୍ଟନାୟକ ବିଜେଡି ଉତ୍ତରୀୟ ସହିତ ନବ ଦାସଙ୍କୁ ଦଳକୁ ସ୍ୱାଗତ କରିଛନ୍ତି।
ଭଳିଆ ଦେଖାଯାଉନି।
ତେବେ ନବ ଦାସ ତ ବିଜେଡିରେ ଯୋଗ ଦେବା ପାଇଁ ଚର୍ଚ୍ଚା ହେବା ପରେ ବା କଂଗ୍ରେସ ଛାଡ଼ିବା ପରେ ବିଜେଡିର ଦୁଇ ପ୍ରମୁଖ ତୁଙ୍ଗ ନେତା ଯାଇ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା କରାଇଥିଲେ ଏବଂ ପୂର୍ବର ମନୋମାଳିନ୍ୟକୁ ଦୂର କରିବା ପାଇଁ ଚେଷ୍ଟା କରିଥିଲେ। ହୁଏତ ଦଳ ମୁଖିଆ ଯେହେତୁ ଝାରସୁଗୁଡ଼ାରେ ଅଛନ୍ତି, ଦୁହେଁ ମନୋମାଳିନ୍ୟ ଭୁଲି ଗୋଟେ ମଞ୍ଚରେ ନଜର ଆସିଥାଇ ପାରନ୍ତି, କିନ୍ତୁ ଏହା ପ୍ୟାଚ୍ କୁହାଯାଇ ନପାରେ ତ, କାରଣ ଭିତରେ ଭିତରେ ମଧ୍ୟ ଅନ୍ତର୍ଦ୍ୱନ୍ଦ୍ୱ ଥାଇପାରେ, ପରସ୍ପର ପ୍ରତି ବିଷମୟ ପରିସ୍ଥିତି ଏବେ ମଧ୍ୟ ଥାଇପାରେ।
ସିଏ ଶୁଣନ୍ତୁ, ସେଇ ଯେଉଁ ବିଷମୟ ପରିସ୍ଥିତି କୌଣସି ବି ରାଜନୈତିକ ଦଳରେ, ଏ ତ ମାନେ କଂଗ୍ରେସରୁ ସେ ଆସୁଛନ୍ତି, କିନ୍ତୁ ଆପଣ ଦଳ ଭିତରେ ବି ଆପଣ ଦେଖିବେ ବାହାରେ ବହୁତ ଭଲ ସମ୍ପର୍କ ଥିଲେ ବି ବହୁତ ମାନେ ଏଇ ଯେଉଁ ନିଜକୁ ଟିକେ ସବୁବେଳେ ହାୟର ପୋଜିସନରେ ରଖିବା ପାଇଁ ଯେଉଁ ଏମ୍ବିସିୟସ୍ ପଲିଟିସିଆନ୍, ତାଙ୍କ ଭିତରେ ଆପଣ ହସ ହସ କଥା ମିଶାମୁଶି ପରେ ବି ତାଙ୍କର ଭିତରେ ଭିତରେ ତାଙ୍କର ପରସ୍ପର ଚେରା କଟାକଟି ଥାଏ।
ବିଲକୁଲ।
ରାଜନୀତିରେ ଏସବୁ ବିଚିତ୍ର ନୁହେଁ, କିନ୍ତୁ କଥା ହେଉଛି ଯେ ପବ୍ଲିକ ସାମ୍ନାରେ ସେଇଟା ଯଦି ପ୍ରତିଫଳିତ ହେଲା ତାହେଲେ ତାର ପ୍ରଭାବ ସେ ରାଜନୈତିକ ଦଳମାନଙ୍କ ଉପରେ ପଡ଼ିଥାଏ।
ତେବେ ଲୋକେ ଗ୍ରହଣ କରିବେ ତ ନବ ଦାସଙ୍କୁ ବର୍ତ୍ତମାନ?
ତେଣୁ ସେଇଟା ସେଇ
କାରଣ ପୂର୍ବ ଅନୁପ ସାଏଙ୍କୁ ମଧ୍ୟ ଦେଖିଛେ, କଂଗ୍ରେସରୁ ଛାଡ଼ି ବିଜେଡିରେ ଯୋଗଦାନ କଲେ, ତାପରେ ହାରିଛନ୍ତି ମଧ୍ୟ। ଯାହା ଆଶା କରାଯାଉଥିଲା ଅନୁପ ସାଏ ଯୋଗ ଦେବା ପରେ ଜିତି ପାରନ୍ତି, ନବ ଦାସଙ୍କ ସେଇ ଅବସ୍ଥା ହେବନି ତ?
ନାଇଁ, ସେଇଟା ନିର୍ଭର କରେ ଯେ ସେଇ ଲିଡର ମାନେ ଯିଏ ଅଛନ୍ତି, ମାନେ ନବ ଦାସ ହୁଅନ୍ତୁ କିମ୍ବା ବିଜେଡ଼ିର କିଶୋର ମହାନ୍ତି ହୁଅନ୍ତୁ, ସେମାନେ ତାକୁ କେଉଁଭଳି ଭାବରେ ମ୍ୟାନେଜ କରୁଛନ୍ତି ଏବଂ ତାଙ୍କ ଲିଡରସିପ୍ ସେଇ ଜିନିଷ ଲୋକଙ୍କ ସାମ୍ନାରେ, ମାନେ ଆପଣ ଦେଖନ୍ତୁ ସବୁଠୁ ବଡ଼ ଭୂମିକା ଗ୍ରହଣ କରିଥାନ୍ତି ଜନସାଧାରଣ, କିନ୍ତୁ ଜନସାଧାରଣଙ୍କୁ ମୋବାଇଲାଇଜ କରିବା ଏବଂ ତାଙ୍କୁ କନଭିନ୍ସ କରିବା, ତାଙ୍କୁ ପ୍ରଭାବିତ କରିବା ମୁଖ୍ୟ ଭୂମିକା, ତାଙ୍କୁ ମେସେଜ ଦେବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି ଗୋଟେ ପାର୍ଟିର କାର୍ଯ୍ୟକର୍ତ୍ତା। ତେଣୁ ଯେଉଁମାନେ ସେଠି ପ୍ରାର୍ଥୀ କି ବଡ଼ ଲିଡର, ସେମାନେ ତାଙ୍କର କାର୍ଯ୍ୟକର୍ତ୍ତାଙ୍କୁ କେଉଁଭଳି ଭାବରେ ସେମାନେ ମୋଟିଭେଟ୍ କରିପାରୁଛନ୍ତି ସେଇ ଜିନିଷ ଧୀରେ ଧୀରେ ସ୍ପଷ୍ଟ ହେବ ଏବଂ ସେମାନେ ଯଦି ସେଥିରେ ସଫଳ ହେଉଛନ୍ତି ତାହେଲେ ନିଶ୍ଚିତ ଭାବରେ ଏଇଟା ତାଙ୍କ ପାଇଁ ଭଲ। ଯଦି ସେମାନେ ସଫଳ ହେଇପାରନ୍ତି ନାହିଁ ତାହେଲେ ସେମିତି ବହୁତ ଜାଗାରେ ଆମେ ଫେଲିଓର ଦେଖି ଆସିଛେ ଅତୀତରେ। ଖାଲି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁଟା ଯେ ଆପଣଙ୍କର କଂଗ୍ରେସ, ଆପଣ ଦେଖନ୍ତୁ ବିଗତ ଦିନମାନଙ୍କରେ ଆମେ ଦେଖିଲେ ଯେ କଂଗ୍ରେସର ବହୁ ନେତା କଂଗ୍ରେସ ଛାଡ଼ିଛନ୍ତି, ମାନେ ସେ ଭିତରେ ଆପଣଙ୍କର ହଁ ନାଇଁ ଏଇ ସମୟରେ ମାନେ ତ ଏବେ ଯେଉଁ ଗତ କିଛି ଦିନ ଭିତରେ ଯଦି ଆପଣ ଦେଖିବେ ତାହେଲେ କଂଗ୍ରେସରେ ଅଚାନକ ଏତେ ଲିଡର କାହିଁକି ଛାଡ଼ୁଛନ୍ତି, ମାନେ ପାର୍ଟି ଛାଡ଼ିକି କାହିଁକି ବିଜେଡ଼ି ମୁହାଁ ହେଇଛନ୍ତି?
ଭୂପିନ୍ଦର ସିଂ କଥାକୁ ଦେଖିପାରିବେ। ଆଚ୍ଛା,
ଯଦି ମାନେ ସବୁବେଳେ ଆମେ ଆଲୋଚନାରେ ଆମେ ମାନେ ଯେଉଁ ଲଢ଼େଇଟା ଆମେ ସବୁବେଳେ ବିଜେପି ଏବଂ ବିଜେଡ଼ି କରିକି ଆମେ ଦେଖି ଆସିଛେ, କିନ୍ତୁ ଆପଣ ଦେଖନ୍ତୁ ସର୍ବଭାରତୀୟ ଦୃଶ୍ୟପଟରେ ଯେଉଁଟା ଆମେ ଯେଉଁ ଏଇ ଯେଉଁ ବାଇ ଇଲେକ୍ସନ୍, ଏଇ ଯେଉଁ ରିସେଣ୍ଟଲି କନକ୍ଲୁଡେଡ୍ ଆସେମ୍ବଲି ଇଲେକ୍ସନ୍ ଗୁଡ଼ାକ ଦେଖିଲେ ଏବଂ ରାହୁଲ ଗାନ୍ଧୀଙ୍କର ଯେଉଁ ଗୋଟେ ଅଭ୍ୟୁଦୟ ଆମେ ଦେଖୁଛେ, ମାନେ ନିଜକୁ ସେ ପ୍ରଧାନମନ୍ତ୍ରୀ ମନ୍ତ୍ରୀ ମୋଦିଙ୍କର ବିକଳ୍ପ ଭାବରେ ଛିଡ଼ା କରିବାର ଯେଉଁ ପ୍ରଚେଷ୍ଟା, ତାର ସେଇଟା ହେଉଛି ଯେ କଂଗ୍ରେସ ତାର ଗୋଟେ ରିଭାଇଭାଲ ପାଇଁ ଯେଉଁ ପ୍ରବଳ ଚେଷ୍ଟା କରୁଛି, ଗୋଟେ ନନ୍ ବିଜେପି ଫ୍ରଣ୍ଟ ତିଆରି କରିବା ପାଇଁ ଯାଉଛି, ତାର ପ୍ରଭାବ ଓଡ଼ିଶାରେ ପଡ଼ିବାକୁ ଯାଉଛି ନା ଯାଉନି?
ବିଜେଡି, ହଁ,
ମାନେ ଗୋଟିଏ ପକ୍ଷରେ କଂଗ୍ରେସର ବହୁତ ଲିଡର ଛାଡ଼ୁଛନ୍ତି ତାଙ୍କର ଦଳ, ସେତେବେଳେ କାହିଁକି ଏଇସବୁ ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଓଡ଼ିଶାରେ ତାର କ'ଣ ପ୍ରଭାବ ପଡ଼ିପାରେ ଯଦି ଦେଖିବେ ତାର ଦୁଇଟା।
ଓକେ, ଶ୍ରୀଯୁକ୍ତ ଯତୀନ ଦାସ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବେ ଅଧିକ ଆଲୋଚନା କରିବା ପାଇଁ। ଆମ ସହିତ ଅଛନ୍ତି ରାଜ୍ୟ କଂଗ୍ରେସ ଉପସଭାପତି ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଅଛନ୍ତି। ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, କଂଗ୍ରେସ ପାଇଁ ବଡ଼ ଲସ୍, ନବ ଦାସ ଆଜି ବିଜେଡିରେ ଯୋଗଦାନ କରିଛନ୍ତି ଝାରସୁଗୁଡ଼ାରେ। କଂଗ୍ରେସରେ ଯେଉଁ ଦବଦବା ଥିଲା ଏଇଠୁ ବୋଧେ ପତନ ଆରମ୍ଭ ହେଲା। କଂଗ୍ରେସର ଯେଉଁ ଦବଦବା ଥିଲା ଝାରସୁଗୁଡ଼ା ଜିଲ୍ଲାରେ, ନବ ଦାସଙ୍କ ବିଜେଡିରେ ଯୋଗଦାନ ସହିତ ଆପଣଙ୍କୁ ଲାଗୁନି କଂଗ୍ରେସ ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଅନ୍ୟ ଜିଲ୍ଲା ଭଳି ସମ ପରିସ୍ଥିତି ଭୋଗିବ, ସମଦଶା?
କଣ କହିଲେ ଆଜ୍ଞା? ଗୋଟେ କଥା କହିଦେଲି, କଂଗ୍ରେସ ଦଳ ହଉଛି ଉଭା ଯେତେ ପୋତା ସେତେ।
ହୁଁ
ତେଣୁ ନବ ଦାସ ଛାଡିକି ଯୋଗେଶ ସିଂ ଯିଏ ବି ହୁଅନ୍ତୁ, କଂଗ୍ରେସ କଂଗ୍ରେସ।
ହୁଁ ହୁଁ
ଲୋକେ କଂଗ୍ରେସକୁ ହାତ ଚିହ୍ନକୁ ଚିହ୍ନିଛନ୍ତି।
ହୁଁ 18 ବର୍ଷ ହେଲା ସାର୍, ହାତ ଚିହ୍ନକୁ ଲୋକ ଚିହ୍ନି ପାରୁନାହାନ୍ତି ସାର୍।
ହାତ ଚିହ୍ନ ଯୋଉଠି ଅଯୋଧ୍ୟା, ଯୋଉଠି ଶ୍ରୀରାମ, ଯୋଉଠି ଅଯୋଧ୍ୟା ସେଇଠି, ହାତ ଚିହ୍ନ ଯୋଉଠି କଂଗ୍ରେସ ସେଇଠି।
ହଁ ହୁଁ
ତେଣୁ ନବ ଦାସ ଜଣେ ବ୍ୟକ୍ତି, କଂଗ୍ରେସ ହଉଛି ଗୋଟେ ସଂଗଠନ, ଭାରତ ବର୍ଷରେ 140 ବର୍ଷର ସଂଗଠନ। ତେଣୁ କିଏ ଗଲା ଆଇଲା ଏଡ଼େ ବଡ ବଟ ବୃକ୍ଷ ଯେ କିଏ ତାକୁ ମନେ ରଖି ନାହିଁ।
ତେବେ ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଯଦି ନବ ଦାସଙ୍କ ସହିତ ତାଙ୍କ ସମର୍ଥକମାନେ କଂଗ୍ରେସରୁ ବିଜେଡିକୁ ପଳେଇ ଆସୁଛନ୍ତି, ତାହେଲେ ଝାରସୁଗୁଡ଼ାରେ ତ ଅଟୋମେଟିକାଲି କଂଗ୍ରେସ ଦୁର୍ବଳ ହେଉଛି ନା?
କାଲି ସନ୍ଧ୍ୟାରେ
ନୂଆ ଚେହେରା ଆପଣଙ୍କର କିଏ ଝାରସୁଗୁଡ଼ାରେ?
ୱିଦିନ୍ 5 ଡେଜ୍ ଭିତରେ ଆପଣ ଦେଖିବେ କଂଗ୍ରେସରେ ଯୋଉ ନୂଆ ଚେହେରା ଅନ୍ୟ ଦଳ ମାନଙ୍କରୁ ଆସିକି ପହଞ୍ଚିବେ, ଆପଣ ତାକୁ ଦେଖିବେ, ଆପଣଙ୍କୁ କୁହାଯିବ। ଏବେ ଆମେ କହୁନୁ, ଆମେ ସଜାଡିକି ରଖିଛୁ ଅଲରେଡି।
ତେବେ ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ନୂଆ ଚେହେରା କିଏ ହେବେ, କେଉଁ ଦଳରୁ ଆସିବେ ଯାହାକୁ କଂଗ୍ରେସ ଆକ୍ସେପ୍ଟ କରିବ ଏବଂ ଝାରସୁଗୁଡ଼ାରେ କଂଗ୍ରେସର ଚେହେରା ହେବେ?
ଏବେଠାରୁ ବିଜେଡିରୁ ଆସିବେ, ବିଜେପିରୁ ଆସିବେ, ବିଜେପିରୁ ଆସିବେ, ବିଜେଡିରୁ ଆସିବେ। ତେଣୁ ଟିକେ ଅପେକ୍ଷା କରନ୍ତୁ, ଦେଖିବେ ନବ ଦାସଙ୍କଠୁ ଟପିଲା ଭଳି ଲୋକ ବି ଆସୁଛନ୍ତି, ଅପେକ୍ଷା କରନ୍ତୁ।
ଅର୍ଥାତ୍ ଜ୍ଞାନେନ୍ଦ୍ର, ଆପଣ ମଧ୍ୟ ଆମଦାନୀ ରାଜନୀତିରେ ବିଶ୍ୱାସ କରନ୍ତି, କଂଗ୍ରେସ ମଧ୍ୟ ବିଶ୍ୱାସ କରେ।
ନାଇଁ, କଂଗ୍ରେସ ଆମଦାନୀ ଶୁଣନ୍ତୁ, ଯାହାର ନେତା ଖୋଜା ପଡୁଛନ୍ତି ସେମାନେ ନେତା ନଉଛନ୍ତି। ଆମ କତିରେ ଏତେ ଆମର କର୍ମୀ ହଉଛନ୍ତି ନେତା, ଯାହାକୁ ଯୋଉଠି ଠିଆ କରିବୁ ସେ। ତଥାପି ବି ଯୋଉ ବର୍ତ୍ତମାନ
ଆପଣଙ୍କ ପାଖରେ ବୋଧହୁଏ ନେତା ଅଧିକ, ସେଇଥିପାଇଁ ଆପଣ 18 ବର୍ଷ ଧରି ରାଜ୍ୟରେ ଉଧେଇ ପାରୁନାହାନ୍ତି।
ଯୋଉ ରାଜନୀତି କରୁଛନ୍ତି ତାକୁ ବି କାଉଣ୍ଟର ରାଜନୀତି କରି ତାଙ୍କ ଲୋକଙ୍କୁ ଆଣିକି ପୁଣି ଆମ ଦଳରେ କ୍ୟାଣ୍ଡିଡେଟ୍ କରିବା ପାଇଁ ବି ଆମେ ବି ସେ ଇଏ ଅପସନ କ୍ଲିୟର ରଖିଛୁ।
ଓକେ, ବହୁତ ବହୁତ ଧନ୍ୟବାଦ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ରାଜ୍ୟ କଂଗ୍ରେସ ଉପସଭାପତି ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ ଯତୀନ ଦାସ, ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର 5 ଦିନ ସମୟ ମାଗିଛନ୍ତି ଏବଂ ରାଜ୍ୟ କଂଗ୍ରେସରେ ଝାରସୁଗୁଡ଼ାରେ ନୂଆ ଚେହେରା ଆସିବେ, କଂଗ୍ରେସ ଉତ୍ଥାନ ହେବ ଝାରସୁଗୁଡ଼ାରେ ନବ ଦାସଙ୍କ ପରେ ଆପଣଙ୍କୁ ଲାଗୁଛି? ସେ ଯେଭଳି କହୁଥିଲେ ଯେ କଂଗ୍ରେସ ଏକ ବିଚାରଧାରା, ଯେଉଁଦିନ ଯାଏଁ କଂଗ୍ରେସ ଅଛି, ହାତ ଚିହ୍ନ ଅଛି, ସେଇଦିନ ଯାଏଁ ନେତାଙ୍କର ଅଭାବ ନାହିଁ।
ନାଇଁ, ଦେଖନ୍ତୁ, ସବୁ ରାଜନୈତିକ ଦଳ ତାଙ୍କର ଦଳକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଏବେ ନିର୍ବାଚନ ମୁହାଁ ଯେହେତୁ ମାନେ ସାରା ଭାରତବର୍ଷ ହେଇଛି ଏବଂ ଓଡ଼ିଶା ବି ଆପଣ ଜାଣିଛନ୍ତି ଯେ ଲୋକସଭା ବିଧାନସଭା ନିର୍ବାଚନ ହେବ, ତେଣୁ ସବୁ ଦଳ ଚେଷ୍ଟା କରିବେ ଏଇ ଯେଉଁ ମାନେ ଆପଣଙ୍କର ଏଇ ଦଳରୁ ସେ ଦଳକୁ ଯିବା, ସେ ଦଳରୁ ଏ ଦଳକୁ ଆସିବା, ଏଇ ପ୍ରକ୍ରିୟା ବର୍ତ୍ତମାନ ଏଇଟା ଆରମ୍ଭ ହେଇଛି ଏବଂ ଏଇଟା କଣ୍ଟିନ୍ୟୁ କରିବ। ତେଣୁ କଂଗ୍ରେସକୁ ବି କିଛି ଲୋକ ଆସିବାର, ମାନେ ଧରନ୍ତୁ ବିଜେଡ଼ିରେ ଯିଏ ଅସନ୍ତୁଷ୍ଟ ଥିବେ ଟିକେଟ୍ ପାଉନଥିବେ, କିମ୍ବା ବିଜେପିରେ ଯିଏ ଅସନ୍ତୁଷ୍ଟ ଥିବେ ଟିକେଟ୍ ପାଉନଥିବେ, କିମ୍ବା ଧରନ୍ତୁ କଂଗ୍ରେସ ତରଫରୁ ବି କିଛି ଲୋକଙ୍କୁ ଉଦ୍ୟମ କରିକି ମୋଟିଭେଟ୍ କରାଯିବା ପାଇଁ ଚେଷ୍ଟା ଚାଲିବ, ହୁଏତ କଂଗ୍ରେସକୁ ମଧ୍ୟ ଲୋକ ଆସିପାରନ୍ତି।
ଓକେ,
ସେଥିରେ କିଛି ରାଜନୀତିରେ ସେସବୁ କିଛି ବିଚିତ୍ରତା ନାହିଁ, ଏଇଟା ବହୁତ ସ୍ୱାଭାବିକ କଥା ଏବଂ ଏଇଟା ହୁଏ। କିନ୍ତୁ କଥା ହେଉଛି ଯେ ସବୁଠୁ ବଡ଼ ଲୋକ ହେଉଛନ୍ତି ଜନସାଧାରଣ। ଜନସାଧାରଣ ନିଷ୍ପତ୍ତି କରିବେ ଯେ ଏଇ ଯେଉଁ ମାନେ ନୂଆ ନୂଆ ଚେଞ୍ଜେସ୍ ସବୁ ହେଉଛି ତାକୁ ସେମାନେ କେତେ ଦୂର ଗ୍ରହଣ କରୁଛନ୍ତି ଏବଂ
ହଁ, ଗ୍ରହଣ କରୁଛନ୍ତି ତାହା ଜନତା ଜନାର୍ଦ୍ଦନଙ୍କ ଉପରେ ନିର୍ଭର କରେ। ତେବେ ନବ ଦାସ ତାଙ୍କ ବିଶ୍ୱସନୀୟତା ଲୋକଙ୍କ ମଧ୍ୟରେ ହରାଉଛନ୍ତି ନା ବିଜେଡିରେ ଯୋଗଦେବା ପରେ ତାଙ୍କ ଆଧିପତ୍ୟ, ତାଙ୍କ ଦବଦବା ଆହୁରି ବୃଦ୍ଧି ପାଉଛି, ତାହା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଯତୀନ ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।